ଜୟ ଜଗନ୍ନାଥ, ନମସ୍କାର, ମୁଁ ପରେଶ। Welcome to my new vlog. ତ ଏ ବ୍ଲଗ୍ଟା ଅଧାରୁ ଷ୍ଟାର୍ଟ ହେଇଛି, କାରଣ ଫାଷ୍ଟ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଯେଉଁ ଜାଗାରେ ଥିଲା ଯାଇ ହେଲାନି ସେ ଜାଗାଟାକୁ। ତ ସେ ବାଟ ସାରା ଆସିଲା ବେଳେ ମୁଁ ସାରା ଦେଖିଲି ଯେଉଁ ହାଇଦ୍ରାବାଦ ଫ୍ଲଡ଼୍ଟା ବହୁତ ଭୟଙ୍କର ହେଇଛି। ତ ରାସ୍ତା ଉପରେ ପୁରା ପାଣି ଚାଲିଛି, କିଛି କିଛି ଜାଗାରେ ଆଣ୍ଠୁଏ ଲେଖା ପାଣି। ତ ଗୋଟେ ବହୁତ ଜାଗାରେ ତ ବସ୍, କାର୍ ସବୁ ବ୍ଲକ୍ ହେଇ ରହିଯାଇଛି। ଆଉ ଗୋଟେ ଭୟଙ୍କର ଜାଗାଟା ଥିଲା, ପୋଲ ଯୋଉଠି ଭାଙ୍ଗି ଯାଇଛି, ତାରି ଫୁଟେଜ୍ ମୁଁ ନେଇଛି, ତ ଦେଖେଇଦେବି ଆପଣଙ୍କୁ। ତ ଏଇଟା ହେଉଛି ସେ ଜାଗାଟା, ବାବର କଲୋନୀ, ଏମିତି ବାବର ଉମର କଲୋନୀ ଗୋଟେ ଜାଗାଟା। ତ ଏଇ ବାଁ ପଟେ ବହୁତ ବଡ଼ ପୋଲଟା ଥିଲା, ସେ ପୋଲଟା ଭାଙ୍ଗି ଯାଇଛି। ମାନେ ସେ ପାଇପ୍ ସବୁ ପଡ଼ିଛି, ଅଳିଆ ମଳିଆ ସବୁ ଯେତିକି ଥିଲା ଷ୍ଟକ୍ ହେଇକି ସେ ପୋଲ ପାଖରେ ସବୁ ଆଡ଼କୁ ଭାସି ଅଛି, ଦେଖିପାରୁଥିବେ। ତ ଡାହାଣ ପଟେ ଏପଟେ ସବୁ ବ୍ଲକ୍ ହେଇକି ଅଛି ଜାଗା ଗୁଡ଼ା। ପାଣି ପୁରା ବହୁତ ଜୋରରେ ପୁରା ଏଠି ବାହାରୁଛି। ତ ଲୋକମାନଙ୍କ ଯିବା ଆସିବା ବି ଏଠି ଅସୁବିଧା ହେଇଗଲାଣି। ଏଇପଟେ ପାଣିରେ ଯାଇକି ଦେଖନ୍ତୁ, ଏଇ ଦଳ ଫଳ ସବୁ ଯେତିକି ଯାହା ଥିଲା ସବୁ ପୋଲ ପାଖରେ ସବୁ ଏଠି ବୋହି ଆସିଛି। ତ ଏଠି ପୁରା SSC JCB ସବୁ ଆସି ରାସ୍ତା ସାଇଡ଼୍ କରିବା ପାଇଁ ପୋଲିସ ବି ଜଗିଛନ୍ତି, କେଉଁ ଗାଡ଼ି ମଟର ସେଠି ଆସିବାକୁ ଦେଉନାହାନ୍ତି। ଆହୁରି ବହୁତ ସାରା ଘରେ ପାଣି ପଶି ଯାଇଛି, ତାଙ୍କ ତଳ ଫ୍ଲୋର ପୁରା। ହାଇଦ୍ରାବାଦରେ ପ୍ରାୟ ଲୋକଙ୍କ ଘର ସବୁ ଅଣ୍ଡରଗ୍ରାଉଣ୍ଡ ଅଛି।
ଆଉ ଏପଟେ କଲୋନୀ ପୁରା ପାଣି ପଶିଯାଇଛି। ଦେଖନ୍ତୁ, ତାଙ୍କ କାର୍ ପୁରା ବୋନେଟ୍ ଯାଏଁ ପାଣି ଅଛି, କାର୍ ବି ଫସିଯାଇଛି ତାଙ୍କମାନଙ୍କର।
ତ ଅଣ୍ଡରଗ୍ରାଉଣ୍ଡ ପୁରା ପାଣିରେ ଫୁଲ୍, ତାଙ୍କ କାର୍ ଫାର୍ ଯେତିକି ଯାହା ଥିଲା ସବୁ ପାଣିରେ ଷ୍ଟକ୍ ହେଇକି ରହିଯାଇଛି। କିଛି କୁଆଡ଼େ ଯିବାର ବାଟ ନାହିଁ ତାଙ୍କୁ, ସବୁ ବନ୍ଦ ପୁରା। ତ ବାଟରେ ଯେଉଁ ପୋଲ ଯୋଉଠି ଭାଙ୍ଗି ଯାଇଥିଲା, ପୋଲିସ ମାନେ ବି ଷ୍ଟକ୍ କରି ରଖିଛନ୍ତି ଜାଗାଟାକୁ, କେହି କାହାକୁ ଆସିବାକୁ ଦେଉନାହାନ୍ତି ସେଠିକି। ତ ଆଜି କେବଳ ହାଇଦ୍ରାବାଦ ଫ୍ଲଡ୍ ଦେଖନ୍ତୁ।
ଏ ଜାଗାଟା ହେଉଛି ନେଦୁରଗୁଲ୍ଲୁ, ହାଇଦ୍ରାବାଦ ଜାଗାଟା ନେଦୁରଗୁଲ୍ଲୁରେ ଏଇଟା। ଗୋଟେ ଘର ବି ଦେଖୁଥିବେ ପୁରା ବୁଡ଼ି ଯାଇଛି ପୁରା ପାଣିରେ। ତ ଏଠି ଅତଡ଼ା ଖସି ପୋଲଟା ଭାଙ୍ଗୁ ଭାଙ୍ଗୁ ବଞ୍ଚି ଯାଇଛି ପୁରା। ବହୁତ ଜୋର ଅତଡ଼ା ଖସି ତଳୁ ପୁରା ମାଟି ଫାଟି ପଥର ସବୁ ବାହାରି ଆସିଛି ପୁରା।
ଏଇ ଯେଉଁ ବର୍ଷା ହେଇଥିଲା କାଲି, ବହୁତ ଦିନ ପୂର୍ବରୁ, ତ 4-5 ଦିନ ପୂର୍ବରୁ ତ ବହୁତ ଜୋରରେ ବର୍ଷା ହେଇଥିଲା। ତ କାଲି ଶନିବାର ରାତିରେ ବି ଜୋରରେ ବର୍ଷା ହେଇଥିଲା। କାଲି ଆମ ପିଜି ଆଗରେ ପାଣି ପୁରା ଖତରନାକ ପାଣି ପୁରା ବହୁତ ଜୋରରେ ଫ୍ଲୋ କରୁଥିଲା। ତ ମୁଁ ତ ସାଇକେଲ ନେଇକି ଆସିଛି, ଏଠି ଲୋକଙ୍କ ଗାଡ଼ି ଫାଡ଼ି ସବୁ ଜାମ୍ ହେଇଯାଉଛି ବାଇକ୍ରେ, ମୁଁ ତ ଫିର୍ ବି ସାଇକେଲ ଆଣିକି ଆସିଛି ଆଜି। ତ ଦେଖାଯାଉ। ତ ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ ହେଇକି ଏଇଠି ହିଁ ଏଣ୍ଡିଙ୍ଗ ହେଇଯିବ, କାରଣ ଏକ୍ସପେକ୍ଟ କରିନଥିଲି ଏମିତି ରାସ୍ତା ପୁରା ଜାମ୍ ଥିବ, କୁଆଡ଼େ ଯାଇ ହେଲାନି ଆଜି। ତ ଆଉ ଗୋଟେ ଛୋଟ କଥା କହିବାର ଥିଲା ଯେ ମୋ ସାଇକେଲ ପାଇଁ ଗୋଟେ ନୂଆ ହେଲମେଟ୍ ଆଉ ସିଟ୍ଟା ଫାଟି, ସିଟ୍ କଭର୍ ଗୋଟେ ମଗାଉଛି। ନେକ୍ସଟ ବ୍ଲଗ୍ରେ ତାର ଅନବକ୍ସିଂ ଆଉ ତାର ରିଭ୍ୟୁ ଦେବି। ତ ଯଦି କିଛି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତ ଆଜି ପାଇଁ ଏତିକି। ବ୍ଲଗ୍ରେ କିଛି ଖାସ୍ ତ ହେଇନି। ଯଦି କିଛି ବ୍ଲଗ୍ଟା ଇନଫର୍ମେଟିଭ୍ ଲାଗିଥିବ ଫ୍ଲଡ଼୍ ଉପରେ, ହାଇଦ୍ରାବାଦ ଫ୍ଲଡ଼୍ ଉପରେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।
एक तो बेसिक ट्रिक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, जाना चाहिए।
Cholo.
Raindrop, drop top, drop top, smoking, no cooking the hot pot. Fucking on your bitch, yeah, that, that, that. Cooking up dope in the crock pot. We came from nothing to something, nigga. I don't trust nobody.